ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ନିର୍ମାଣ ହେବ ବାୟୋପିକ୍। ହିନ୍ଦୀ, ତେଲୁଗୁ ଓ ତାମିଲ ତିନୋଟି ଭାଷାରେ ଫିଲ୍ମଟି ରିଲିଜ୍ ହେବ ଏବଂ ଫିଲ୍ମଟି 2022 ସୁଦ୍ଧା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶକ ନିଖିଲ ଆନନ୍ଦ ଫିଲ୍ମର ନିର୍ଦ୍ଦେଶନା ଦେବେ। ସୁଶାନ୍ତ ସିଂ ରାଜପୁତଙ୍କ ଯେଉଁଭଳି ମୃତ୍ୟୁ ଘଟିଲା, ଏଯାଏଁ ତାକୁ ପ୍ରଶଂସକମାନେ ସହଜରେ କେହି ଗ୍ରହଣ କରିପାରିନାହାନ୍ତି। ବଲିଉଡରେ ତାଙ୍କର କେହି ଗଡଫାଦର ନଥିବା ବେଳେ ବିହାରର ଏକ ଅବିଖ୍ୟାତ ଜାଗାରୁ ଆସି କିପରି ବଲିଉଡରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ତାହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରରୁ ଟିଭିକୁ ଆସି ନିଜର କ୍ୟାରିୟର ଆରମ୍ଭ କରିଥିଲେ ସୁଶାନ୍ତ। ତାଙ୍କ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ଲୋକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ନିର୍ଦ୍ଦେଶକ ନିଖିଲ ଆନନ୍ଦ। ଗତ 6 ମାସ ଧରି ସୁଶାନ୍ତ ବିଭିନ୍ନ କାରଣ ଯୋଗୁଁ ଡିପ୍ ଡିପ୍ରେସନରେ ରହିଥିଲେ। ଖାଲି ସେତିକି ନୁହେଁ, ସୁଶାନ୍ତଙ୍କ ଡାକ୍ତର କହିଛନ୍ତି ଯେ ସେ ବାଇପୋଲାର ଡିସଅର୍ଡରରେ ପୀଡ଼ିତ ଥିଲେ। ତେବେ ଗତ 14 ତାରିଖରେ ମୁମ୍ବାଇର ବାନ୍ଦ୍ରା ସ୍ଥିତ ନିଜ ବାସଭବନରେ ସୁଶାନ୍ତଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। କୁହାଯାଉଛି ଯେ ବଲିଉଡର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ସୁଶାନ୍ତ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ। ସେମାନଙ୍କ ମଧ୍ୟରେ କରଣ ଜୋହର ଓ ସଲମାନ ଖାନଙ୍କ ଭଳି ନାଁ ମଧ୍ୟ ଆସୁଛି। ଏନେଇ ମୁମ୍ବାଇ ପୋଲିସ ତଦନ୍ତ ଜାରି ରଖିଛି। ସୁଶାନ୍ତଙ୍କ ସାଙ୍ଗ ଏବଂ ଜାଣିଥିବା ବ୍ୟକ୍ତିଙ୍କୁ ନେଇ ପଚରାଉଚରା ମଧ୍ୟ କରୁଛି ପୋଲିସ।